ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋର ଏକ ନୂଆ ଭିଡ଼ିଓରେ। ଆପଣମାନେ ଦେଖିଥିବେ କି ଆର ପ୍ରିଭିୟସ୍ ଭିଡ଼ିଓରେ ଆମେ ପୁରା ଫ୍ୟାମିଲି ମିଶିକି ପୁରୀ ସମୁଦ୍ର କୂଳରେ କେତେ ଏନ୍ଜୟ କରିଥିଲୁ, ଲହଡ଼ି ଭାଙ୍ଗିଥିଲୁ ଆଉ ଓଟ ଚଢ଼ିକି ବି ବୁଲିଥିଲୁ, ବହୁତ ମଜାମସ୍ତି କରିଥିଲୁ। ଯଦି ସେ ଭିଡ଼ିଓ ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ। ନହେଲେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ବି ଦେଇଦେବି, ଆପଣମାନେ ଦେଖିପାରିବେ। ଏହି ଭିଡ଼ିଓରେ ଆମେ ଦେଖିବାକୁ ପାଇବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ପାଇଁ କିପରି ରଥ ନିର୍ମାଣ ଚାଲିଛି। ତାପରେ ଦର୍ଶନ କରିବା ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର। ତାପରେ ଆମେ ଦେଖିବାକୁ ଯିବା ପବିତ୍ର ପୁଷ୍କରଣୀ ନରେନ୍ଦ୍ର ପୋଖରୀ। ପୁରୀ ସମୁଦ୍ର କୂଳରେ ବହୁତ ସାରା ଏନ୍ଜୟ କଲା ପରେ ଆମେ ବାହାରିଥିଲୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆପଣମାନେ ଜାଣିଥିବେ କି ଗାଡ଼ି ବଡ଼ଦାଣ୍ଡ ପର୍ଯ୍ୟନ୍ତ ଆଲାଉ ହେଉନଥାଏ, କାରଣ ସେଠି ପାର୍କିଂର ବନ୍ଦୋବସ୍ତ ନଥାଏ। ତ ଆମେ ଯିବୁ ପ୍ରଥମେ ପାର୍କିଂ ଏରିଆ, ସେଠି ଆମର ଗାଡ଼ି ପାର୍କିଂ କରିବୁ। ତାପରେ ଆମେ ଯିବୁ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଯଦି ଆପଣ ଚାହିଁବେ, ଗାଡ଼ିରେ ବି ଯାଇପାରିବେ ବଡ଼ଦାଣ୍ଡ ପର୍ଯ୍ୟନ୍ତ। ଗାଡ଼ିରେ ବି ବନ୍ଦୋବସ୍ତ ଅଛି, କିଛି ଭଡ଼ା ଲାଗିବ ଆପଣଙ୍କୁ ସେଥିପାଇଁ। ତ ଆପଣ ସେମ୍ ଟିକେଟ୍ରେ ବଡ଼ଦାଣ୍ଡ ଯାଇପାରିବେ ଆଉ ଫେରିଲା ବେଳେ ବି ପାର୍କିଂ ପର୍ଯ୍ୟନ୍ତ ଫେରିପାରିବେ। କିନ୍ତୁ ଆମେ ପସନ୍ଦ କରିଥିଲୁ ଚାଲି ଚାଲି ଯିବା ପାଇଁ, କାରଣ ପୁରୀ ବଡ଼ଦାଣ୍ଡରେ ଚାଲିବା ଏକ ସୌଭାଗ୍ୟର କଥା। ସୋ ଆମେ ସମସ୍ତେ ଚାଲି ଚାଲି ଶ୍ରୀମନ୍ଦିରକୁ ଯାଇଥିଲୁ। ପ୍ରଶାସନ ତରଫରୁ ବୟସ୍କ ଲୋକମାନଙ୍କ ପାଇଁ ଇ ଭେହିକିଲ୍ର ବି ବନ୍ଦୋବସ୍ତ କରାଯାଇଛି, ଯାହା ଦେୟମୁକ୍ତ ଅଛି। ତ ବୟସ୍କ ଲୋକମାନଙ୍କୁ ପାର୍କିଂ ଠାରୁ ପୁରୀ ବଡ଼ଦାଣ୍ଡ ପର୍ଯ୍ୟନ୍ତ, ବଡ଼ଦାଣ୍ଡରୁ ପାର୍କିଂ ପର୍ଯ୍ୟନ୍ତ ନେବା ଆଣିବା କରିଥାନ୍ତି। ମନ୍ଦିର ପୂର୍ବରୁ ରଥ ଖଳା ପଡ଼ିଥାଏ, ତ ଆମେ ଯିବା ଆଗେ ରଥ ଖଳା ଦେଖିବା। ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ କେମିତି ରଥ ତିଆରି ଚାଲିଛି ତାହା ଦେଖିବା। ତାପରେ ଆମେ ଯିବା ଜଗନ୍ନାଥ ଶ୍ରୀ ମହାପ୍ରଭୁଙ୍କର ଦର୍ଶନ କରିବା। ଏଇଠି ଦେଖିପାରୁଥିବେ ଆପଣମାନେ କି ରଥ ଖଳା ଅଛି, ଯେଉଁଠି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ତିଆରି ଚାଲିଛି। ଚାଲନ୍ତୁ ଦେଖିବା କେତେ କାରିଗର ଲାଗିଛନ୍ତି ରଥ ତିଆରି ପାଇଁ, କେମିତି ରଥ ତିଆରି ହେଉଛି। ତ ମୁଁ ବି ଆଗରୁ କେବେ ଦେଖିନଥିଲି ରଥ ତିଆରି ହେବା, ପ୍ରଥମ ଥର ପାଇଁ ମୁଁ ଦେଖୁଛି। ତ ମୋତେ ବି ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି, ହୁଏତ ଆପଣମାନଙ୍କୁ ବି ଭଲ ଲାଗିପାରେ। ମନ୍ଦିରର ଠିକ୍ ପୂର୍ବରୁ ଏ ରଥ ଖଳା ପଡ଼ିଥାଏ, ବାମ ପାର୍ଶ୍ୱରେ ପଡ଼ିଥାଏ। ଏଠି ଏଣ୍ଟ୍ରି ରେଷ୍ଟ୍ରିକ୍ଟେଡ଼୍ ଅଛି, କେବଳ ସେଇମାନେ ହିଁ ଭିତରକୁ ପ୍ରବେଶ କରିପାରିବେ ଯେଉଁମାନେ ରଥ ନିର୍ମାଣ କରୁଛନ୍ତି। ଏବେ ଚାଲନ୍ତୁ ରଥ ଖଳା ବୁଲି ଦେଖିବା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ କାମ କେତେ ଦୂର ଗଲାଣି ବୁଲି ଦେଖିବା। ତିନୋଟି ରଥ ତିଆରି ପାଇଁ ବହୁତ ମାତ୍ରାରେ କାଠ ଦରକାର ପଡ଼ିଥାଏ, ସେଥିପାଇଁ ଦେଖନ୍ତୁ କେତେ କାଠ ଆସି ରଖାଯାଇଛି ରଥ ନିର୍ମାଣ ପାଇଁ। ଏଇଠି ଦେଖନ୍ତୁ ରଥ ଚକ ସବୁ ନିର୍ମାଣ କରି ରଖାଯାଇଛି। ଏବେ ଆମେ ଯିବୁ ମନ୍ଦିର ଭିତରକୁ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପୂଜା ଭୋଗରାଗ କରିକି ଆସିବୁ। ତାପରେ ଆମେ ଯିବା ନରେନ୍ଦ୍ର ପୋଖରୀ। ଆମେ ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ ସାରି ଆସି ସାରିଲୁଣୁ। ଦେଖନ୍ତୁ, ଲୋକମାନେ ଦର୍ଶନ ସାରିଲା ପରେ ବି ଆସି ଏଠି ବିଶ୍ରାମ ନେଉଛନ୍ତି। ପୁରୀ ଜଗନ୍ନାଥ ମନ୍ଦିରର ପୂର୍ବ ଅପେକ୍ଷା ବହୁତ ଉନ୍ନତିକରଣ କରାଯାଇଛି।
ଚାଲନ୍ତୁ ଏବେ ଦର୍ଶନ କରିବା ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଏଇଠି ଆପଣ ଦେଖିପାରୁଥିବେ ଜଗନ୍ନାଥଙ୍କ ମନ୍ଦିର, ଆମର ବଡ଼ ଠାକୁର। ଏଇଠି ଦେଖନ୍ତୁ, ଗୋଟେ ଲମ୍ବା ଲାଇନ୍ ଲାଗିଛି। ଶ୍ରଦ୍ଧାଳୁମାନେ ସବୁ ଲାଇନ୍ରେ ଠିଆ ହେଇଛନ୍ତି ମନ୍ଦିର ଭିତରକୁ ଯିବା ପାଇଁ। ମନ୍ଦିର ଭିତରକୁ ଯିବା ପାଇଁ ଏ ଲାଇନ୍ରେ ଠିଆ ହେବାକୁ ପଡ଼ିବ। ତାପରେ ତାଙ୍କର ଲଗେଜ୍ ଚେକିଂ ହେବ, ତାଙ୍କ ପାଖରେ କୌଣସି ମୋବାଇଲ ୟା ଇଲେକ୍ଟ୍ରୋନିକ୍ ସାମାନ ଅଛି କି ନାହିଁ ଚେକିଂ ହେବ। ତାପରେ ତାଙ୍କୁ ଆଲାଉ କରାଯିବ ଭିତରକୁ ଯିବା ପାଇଁ। ମୁଁ ଆଉ ଥରେ ଜଗତରନାଥ ଜଗନ୍ନାଥଙ୍କର ମନ୍ଦିର ଭଲ ଭାବରେ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ଏଇଠି ଆମର କଳା ଠାକୁର ପୂଜା ପାଆନ୍ତି। ଏ ସାମ୍ନାରେ ଗୋଟେ ଆପଣ ଡିଜିଟାଲ ବୋର୍ଡ଼ ଦେଖିପାରୁଥିବେ। ଏଇ ଡିଜିଟାଲ ବୋର୍ଡ଼ ମାଧ୍ୟମରେ ସୂଚିତ କରାଯାଏ କି ଭଗବାନଙ୍କ ପାଖରେ କେଉଁ ପୂଜାବିଧି ସମାପ୍ତ ସରିଛି, ତାପରେ ଆଗକୁ କେଉଁ ପୂଜାବିଧି ହେବାକୁ ଯାଉଛି, ତ ସେ ବିଷୟରେ ସବିଶେଷ ତଥ୍ୟ ଦିଆଯାଉଛି ଏଠି। ଆଉ ଏଇ ବୋର୍ଡ଼ ମାଧ୍ୟମରେ ବି ଆଜିର ଡେଟ୍ରେ କେତେ ହୁଣ୍ଡିରେ କଲେକ୍ସନ୍ ହେଇଛି ତାହା ବି ମେନସନ୍ କରାଯାଉଛି। ଆମେ ଏବେ ବାହାରିବୁ ପୁରୀ ନରେନ୍ଦ୍ର ପୋଖରୀ ଦର୍ଶନ ପାଇଁ। ନରେନ୍ଦ୍ର ପୋଖରୀ ଯିବା ବାଟରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୋକାନ ଅଛି। ତ ସେଥିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଯୋଡ଼ା ଥିବା ବହୁତ ସାରି ସାମଗ୍ରୀ ବିକ୍ରି ହେଉଛି ଏଠି। ଆମେ ଏବେ ପହଞ୍ଚି ସାରିଛୁ ନରେନ୍ଦ୍ର ପୋଖରୀ ପାଖରେ। ତ ଚାଲନ୍ତୁ ଭିତରକୁ ଯିବା, ନରେନ୍ଦ୍ର ପୋଖରୀର ସମସ୍ତ ଦୃଶ୍ୟ ଦେଖିବା। ଏହି ନରେନ୍ଦ୍ର ପୋଖରୀଟି 1500 ସେଞ୍ଚୁରୀ ଏଡିରେ ନରେନ୍ଦ୍ର ଦେବଙ୍କ ଦ୍ୱାରା ବନାଯାଇଥିଲା, ଯାହାର ଗଭୀରତା 10 ଫୁଟ ଅଛି। ଏହି ପୋଖରୀରେ ଟୋଟାଲ 16ଟି ଘାଟ ତିଆରି କରାଯାଇଛି। ଏ ସମସ୍ତ ଶ୍ରଦ୍ଧାଳୁମାନେ ଆସି ଏଠି ସ୍ନାନ କରନ୍ତି, କାରଣ ଏ ପୋଖରୀଟିକୁ ସମସ୍ତେ ବହୁତ ପବିତ୍ର ମନେ କରନ୍ତି। ଆଉ ଏହି ପୋଖରୀରେ ବର୍ଷକୁ ଥରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ହୋଇଥାଏ ଏଠି। ଆଉ ଏ ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁଙ୍କ ଦେହରେ ଚନ୍ଦନ ମଖାଯାଏ। ଚନ୍ଦନ ମଖାଗଲା ପରେ ମହାପ୍ରଭୁଙ୍କୁ ବାହାରକୁ ଆଣି ଏହି ଭାସମାନ ରଥରେ ବସାଯାଇ ଭସାଯାଏ ଏହି ପୋଖରୀ ମଧ୍ୟରେ। ଏଇଠି ଦେଖନ୍ତୁ, ନରେନ୍ଦ୍ର ପୋଖରୀ ଭିତରେ କେତେ ମାଛ ଖେଳୁଛନ୍ତି। ଛୋଟ ବଡ଼ ବହୁତ ମାଛ ଏଠି ଖେଳୁଥାନ୍ତି। ନରେନ୍ଦ୍ର ପୋଖରୀରେ ଥିବା 16ଟି ଘାଟ ମଧ୍ୟରୁ ଇଏ ହେଉଛି ଅନ୍ୟତମ। ଇଏ ଗୋଟିଏ ଘାଟ। ଏଠାରେ ଶ୍ରଦ୍ଧାଳୁମାନେ ଆସି ପବିତ୍ର ପୋଖରୀରେ ବୁଡ଼ ମାରନ୍ତି ଆଉ ସ୍ନାନ କରନ୍ତି ଏଠି। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।